ଏମିତି ମଟନ୍ ଝୋଳ କେମିତି ତିଆରି କରିଲି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ତ ଦେଖିବା ଆଗରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ତ ରେସିପି ତିଆରି କରିବା ପାଇଁ ଆମକୁ କିଛି ମଟନ୍ ଦରକାର। ଏଠି ମୁଁ 1 କେଜି ମଟନ୍ ନେଇଛି। ୟାକୁ ଭଲ ଭାବରେ ସଫା କରି ଲୁଣ, ହଳଦୀ, କିଛି ସୋରିଷ ତେଲ ଗୋଳେଇ ଅଧଘଣ୍ଟା ପାଇଁ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, 4ଟା ବଡ଼ ସାଇଜ୍ ଏଠି ପିଆଜକୁ ଛୋଟ ଛୋଟ ପତଳା ପତଳା କରିକି କାଟିକି ନେଇଛି। ଗ୍ରାମରେ କହିବାକୁ ଗଲେ ପାଖାପାଖି 400 ଗ୍ରାମ ହେଇଯିବ। 1 କେଜି ମଟନରେ ଏଠି 400 ଗ୍ରାମ ପାଖାପାଖି ପିଆଜ ନେଇଛି। କିଛି ଅଦା ରସୁଣକୁ ଏଠି ଭଲ ଭାବରେ ସଫା କରିକି ନେଇ ନେଇଛି। 2ଟା ବଡ଼ ସାଇଜ୍ରେ ଆଳୁକୁ ଏମିତି ଫାଳ କରିକି କାଟି ନେଇଛି, ଚୋପା ରଖିକି କାଟିଛି। ତ ଏବେ ଚାଲନ୍ତୁ ଏସବୁକୁ ତେଲରେ ଟିକେ ଭାଜି ନେବା। ଫାଷ୍ଟ ଭାଜିବା ପାଇଁ ଗୋଟେ କଢ଼େଇ ଆମେ ଗରମ କରିଦେଇଛି। ଏଥିରେ କିଛି ସୋରିଷ ତେଲ ପକାଇଦେଲେ ଆଉ ଏଇ ସବୁଯାକ ଆଳୁକୁ ଏଥିରେ ପକାଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଭାଜି ନେବା। ତ ଏଠି ଦେଖନ୍ତୁ, ଆଳୁ ଭାଜିଗଲା ପରେ ଆମେ ଏଥିରେ ଟିକେ ହଳଦୀ ପକାଇ ନେଲେ। ତାର କଲର୍ ବହୁତ ଭଲ ଆସିବା ପାଇଁ ଆମେ ହଳଦୀ ପକାଇକି ଆଉ ଟିକେ ୟାକୁ ଭାଜି ନେବା। ଏବେ ଆଳୁ ପୁରାପୁରି ଭାଜିକି ରେଡ଼ି ହେଇଗଲାନି। ଏବେ ଗୋଟେ ପ୍ଲେଟ୍କୁ ୟାକୁ ଆମେ ବାହାର କରିନେଲେ। ସେଇ ସେମ୍ ତେଲରେ 5ଟା ଅଳେଇଚକୁ ଟିକେ ଫଟି ନେଇଛି। ଅଳେଇଚକୁ ପକାଇ ସାରିଲା ପରେ ଯେଉଁ ଅଦା ରସୁଣ ମୁଁ ଛଡ଼ିକି ରଖିଥିଲି ତାକୁ ପକାଇ ନେଲି। ୟାକୁ ଅଳ୍ପ ଟିକେ 1 ମିନିଟ୍ ପାଇଁ ଏମିତି ଭାଜି ନେବି। ଏହାପରେ ଯେଉଁ କଟା ହେଇଥିବା ପିଆଜ ରଖିଥିଲି ତାକୁ ମଧ୍ୟ ଏଥିରେ ପକାଇ ନେବି। ୟାକୁ ମଧ୍ୟ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ଭାଜି ନେବା। ଏଠି ଦେଖନ୍ତୁ, ଯେତିକି ଆମକୁ ମସଲାରେ ଲୁଣ ଦରକାର ସେତିକି ଲୁଣ ମୁଁ ପକାଇ ନେଲି। 1 ଚାମଚ ଏଠି ଜିରା ମୁଁ ପକାଇ ନେଲି। କିଛି ମେଥି ପତ୍ରକୁ ଏଠି ପକାଇ ନେଉଛି। ଅଲଗା କିଛି ଏଥିରେ ଗୁଣ୍ଡ ମସଲା କିମ୍ବା ଗୋଟା ମସଲା ବିଶେଷ କିଛି ଏଥିରେ ମୁଁ ୟୁଜ୍ କରିବିନି, ତ ସେଥିପାଇଁ ଏଠି ମେଥି ପତ୍ର ମୁଁ ଏଇଠୁ ପକାଇ ନେଉଛି। ଏସବୁ ଭାଜି ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇ ଅଳ୍ପ ଟିକେ ଏଥିରେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ଏହାର ତିଆରି କରିନେବା। ମସଲା କଷିବା ପାଇଁ କଢ଼େଇରେ କିଛି ତେଲ ଏଠି ଦେଇଦେଲି। ଏହାପରେ ଟିକେ ଚିନି ପକାଇଲି। ଚିନି ଦେବା ଦ୍ୱାରା ତାର କଲର୍ ବହୁତ ଆସିବ। କଲର୍ ଉଠିଲା ପରେ ଯେଉଁ ପେଷ୍ଟ ମୁଁ ତିଆରି କରିକି ରଖିଥିଲି ସେସବୁ ପେଷ୍ଟକୁ ଏଇଠି ମୁଁ ଦେଇଦେଉଛି। ଆଉ ଏହାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇ ନେବା। ଏବେ କିଛି ତେଜପତ୍ରକୁ ଏଠି ପକାଇ ନେଉଛି। ପୁଣି ୟାକୁ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ପରେ ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏଇଟା ଘରୋଇ ଲଙ୍କାଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ଯେଉଁଟା ପଛରେ ପକାଇଲି। ବାକି ଏହାର ଖାଲି କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣଙ୍କୁ ଯେତିକି ଲଙ୍କା ପସନ୍ଦ ଆପଣ ସେଇ ହିସାବରେ ଲଙ୍କା ପକାଇବେ। 2 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଧନିଆ ପାଉଡ଼ର, 1 ବଡ଼ ଚାମଚ ବିରିୟାନୀ ମସଲା ୟୁଜ୍ କରୁଛି। ବିରିୟାନୀ ମସଲା ଦେବା ଦ୍ୱାରା ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ। ତ ଏଇଠି ଏସବୁକୁ ଆମେ ଭଲ ଭାବରେ କଷେଇ ନେବା। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଗୋଳା ହେଇକି ଥିବା ମଟନକୁ ଏଥିରେ ମୁଁ ପକାଇ ନେଉଛି ଆଉ ୟାକୁ ଭଲ ଭାବରେ ସବୁଆଡ଼ୁ ମିଶାଇ ନେବା। ମଟନକୁ ଭଲ ଭାବରେ ମିଶାଇ ସାରିଲା ପରେ 1 ମିନିଟ୍ ପାଇଁ ୟାକୁ ଘୋଡ଼ଣୀ ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋରେ ରଖିବେ। 1 ମିନିଟ୍ ପରେ ୟାକୁ ପୁଣି ଥରେ ଆମେ ଲେଉଟେଇବା। ତ ଏଠି ଦେଖନ୍ତୁ, ସବୁଯାକ ମିଶାଇ ସାରିଲା ପରେ ଏବେ ଘୋଡ଼ଣୀ ଲଗାଇଦେଲି। 1 ମିନିଟ୍ ପରେ ପୁଣି ଥରେ ଦେଖାଉଛି, ୟାକୁ ପୁଣି ଲେଉଟି ନେଉଛି। କିଛି ସମୟ କଷେଇଲା ପରେ କିଛି ପପିତାକୁ ଏମିତି ମୋଟା ମୋଟା ସାଇଜ୍ରେ ମୁଁ କାଟି ନେଇଛି ଭଲ ଭାବରେ। ଏଇ ପପିତାକୁ ଏଇ ମଟନରେ ଆମେ ପକାଇ ନେବା। ପପିତା ଦେବା ଦ୍ୱାରା ମଟନ୍ ଆମର ଜଲ୍ଦି ସିଝି ଯାଇଥାଏ, ତ ସେଇଥିପାଇଁ ଏଠି ମୁଁ ପପିତା ୟୁଜ୍ କରୁଛି। ୟାକୁ ପୁଣି ଏପଟ ସେପଟ କରିକି 1 ମିନିଟ୍ ପାଇଁ ଲେଉଟି ନେବି। ଆପଣମାନେ ତ ଜାଣିଥିବେ, ମଟନ୍ ସିଝିବା ପାଇଁ ବହୁତ ଲେଟ୍ ହେଇଥାଏ। ମ୍ୟାକ୍ସିମମ୍ ଘଣ୍ଟେ ଗୋଟେ ଲାଗିବ ୟାକୁ ସିଝିବା ପାଇଁ। କିନ୍ତୁ ପପିତା ପକାଇବା ଦ୍ୱାରା ଆଉ ଟିକେ ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ଏଠି ପପିତା ୟୁଜ୍ କରିବା ନିହାତି ଦରକାର। ଯଦି ଆପଣ କଢ଼େଇରେ କରୁଛନ୍ତି ତାହେଲେ ନିହାତି ଏଥିରେ ପପିତା ଆଡ଼୍ କରନ୍ତୁ। ପ୍ରେସର କୁକର୍ରେ ଦେଲେ ପପିତା ଦେବା କିଛି ବି ଆବଶ୍ୟକ ନାହିଁ। ତ ଏଠି ଦେଖନ୍ତୁ, ପୁଣି ୟାକୁ ଲେଉଟେଇ ନେଲି। ପାଖାପାଖି 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ମଟନ୍କୁ ଟିକେ କଷେଇ ସାରିଲା ପରେ ଏଠି କିଛି ଗରମ ପାଣି ୟୁଜ୍ କରୁଛି। ଗୋଟେ ଗିନା ପାଖାପାଖି ଏଠି ଗରମ ପାଣି ଦେବି। ଫାଷ୍ଟ ଅଳ୍ପ ଟିକେ ଦେଇଛି, ଯେତିକି ପାଣି ଆଉ ମଝିରେ ଲାଗିବ ସେଇ ହିସାବରେ ମୁଁ ଦେଖିକି ଦେବି। ତ ଯେତେବେଳେ ବି ମଟନ୍ରେ ଆପଣ ପାଣି ୟୁଜ୍ କରୁଛନ୍ତି, ଗରମ ପାଣି ହିଁ ୟୁଜ୍ କରନ୍ତୁ।
ଥଣ୍ଡା ପାଣି ବିଲକୁଲ ବି ଏଥିରେ ଦେବେନି। ଯଦି ପ୍ରେସର କୁକରରେ କରୁଛନ୍ତି ତ ତାହେଲେ ଅଲଗା କଥା, ଯଦି କଢ଼େଇରେ କରୁଛନ୍ତି ତାହେଲେ ଯେତେବେଳେ ବି ଆପଣ ପାଣି ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଆମର ଅଧଘଣ୍ଟା ହେଇଗଲାଣି ମଟନ୍ କଷେଇବାରେ, ହାଲକା ଟିକେ ସିଝି ମଧ୍ୟ ଆସିଲାଣି। ତ ପାଖାପାଖି ଆମର 80% ମଟନ୍ ସିଝିଗଲାଣି। ମୁଁ ବାରମ୍ବାର ଗୋଟେ ମିନିଟ୍କୁ ଥରେ ଲେଖାଏଁ ଲେଉଟି ଦେଉଥାଏ, ନହେଲେ ମସଲା ଆମର ତଳୁ ଲାଗିଯିବ। ତ 80% ମଟନ୍ ସିଝିଲା ପରେ ଯେଉଁ ଆଳୁକୁ ମୁଁ ଭାଜି ରଖିଥିଲି, ଏହି ସମୟରେ ମୁଁ ଆଳୁକୁ ୟୁଜ୍ କରିବି। ଆଳୁ ଆପଣ ଏମିତି ଚୋପାବାଲା ଆଳୁ ନିଅନ୍ତୁ, ନହେଲେ ମଟନ୍ ସହିତ ଯଦି ଆପଣ ଚୋପାକୁ ଛଡ଼େଇକି ପକାଇବେ, ତାହା ମଟନ୍ ସିଝିଲା ବେଳକୁ ଆଳୁ ପୁରାପୁରି ମିଟି ଯାଇଥିବ। ତ ଚୋପା ରଖି ଆପଣ ଯଦି ଆଳୁ ୟୁଜ୍ କରିବେ, ମଟନ୍ ସହିତ ଆଳୁ ବି ଏମିତି ଗୋଟା ଗୋଟା ରହିବ। ତ ଏଠି ଆପଣ 80% ପାଖାପାଖି ସିଝିଗଲା ପରେ ଆଳୁ ୟୁଜ୍ କରନ୍ତୁ। ମଝିରେ ସିଝିବା ପାଇଁ ଆଉ କିଛି ପାଣି ଏଡ଼୍ ଦରକାର ଥିଲା, ତ ଏଠି ମୁଁ ପାଣି ୟୁଜ୍ କରିଦେଇଥିଲି, ଗରମ ପାଣି ୟୁଜ୍ କରିଥିଲି। ଏବେ ପୁଣି ଘୋଡ଼ଣୀ ଦେଇକି ଆଉ 20% ଆମକୁ ସିଝେଇବାର ଅଛି। ଏବେ ଆମେ ଚେକ୍ କରିନେବା ମଟନ୍ ଆମର ସିଝିଛି କି ନାହିଁ। ପୁଣି 20% ହେଇଗଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଖନ୍ତାରେ ନାଡ଼ିକି ଦେଖେଇଦେବି ସିଝିଛି କି ନାହିଁ। ଆଳୁ ଆମର ପୁରାପୁରି ପରଫେକ୍ଟ ସିଝିଗଲାଣି। ଆଳୁ ସିଝିବା ସହିତ ମଟନ୍ ବି ବହୁତ ଭଲ ଭାବରେ ସିଝି ଯାଇଛି।
ସିଝିବା ପାଇଁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ଲାଗିଥିଲା।
ତ ମଟନ୍ ଭଲ ଭାବରେ ସିଝିଗଲା ପରେ ଏଠି ଆମକୁ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ମୁଁ ଆଡ଼୍ କରୁଛି। ପାଣି ପୁରାପୁରି ଗରମ ପାଣି ହିଁ ଆପଣ ଏଠି ୟୁଜ୍ କରନ୍ତୁ, ବିଲକୁଲ ବି ଏଠି ଥଣ୍ଡା ପାଣି ଆପଣ ଦେବେନି। ଫାଷ୍ଟରୁ ମୁଁ କହିଛି, ମଟନ୍ଟା ଯେତେବେଳେ ବି ଆପଣ ପାଣି ୟୁଜ୍ କରୁଛନ୍ତି, ଗରମ ପାଣି ହିଁ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଯେତିକି ମୋତେ ପାଣି ଆବଶ୍ୟକ ଥିଲା ସେତିକି ପାଣି ମୁଁ ଦେଇଛି। ଯଦି ଆପଣମାନଙ୍କୁ କମ୍ ଝୋଳ ପସନ୍ଦ, ତାହେଲେ ଆପଣ ଏଠି କମ୍ ପାଣି ୟୁଜ୍ କରିବେ। ତ ପାଣି ଦେଇସାରିଲା ପରେ ଗ୍ୟାସ୍କୁ ଫ୍ଲେମ୍କୁ ପୁରାପୁରି ହାଇରେ ରଖି 10 ମିନିଟ୍ ୟାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଝୋଳ ପାଇଁ ଯେତିକି ଆପଣ ଲୁଣ ଆବଶ୍ୟକ ସେତିକି ଲୁଣ ପକାଇ ନେବେ। ଏଠି ଦେଖନ୍ତୁ, 10 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋରେ ରଖି ଆଉ 5ରୁ 10 ମିନିଟ୍ ଏମିତି ଫୁଟାଇବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5-10 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି, ଉପରକୁ କେତେ ସୁନ୍ଦର ଭାବରେ କଲର୍ ଆଉ ତେଲ ମଧ୍ୟ ଉଠିଲାଣି। ତ ମଟନ୍ର ଝୋଳ ଠିକ୍ ଏଇଭଳିଆ ହିଁ ହେବା ଦରକାର। ତ ଏଇଠି କିଛି ମୁଁ ମସଲା ଆଡ଼୍ କରିବି। ଜିରା, ଶୁଖିଲା ଲଙ୍କାକୁ ଭାଜି ଏମିତି ଖଦଡ଼ା ଖଦଡ଼ା କରି ଗୁଣ୍ଡ କରିନେଇଥିଲି। ଏଇ ଜିରା ଆଉ ଶୁଖିଲା ଲଙ୍କାକୁ ୟା ଉପରେ ଏମିତି ଦେଇଦେବି। ଅଲଗା କିଛି ମସଲା ୟୁଜ୍ କରିବିନି। ଅଲଗା ଯଦି କିଛି ଗରମ ମସଲା ଆପଣ ୟୁଜ୍ କରୁଛନ୍ତି, ମଟନ୍ର ଫ୍ଲେଭର୍ ଭଲ ଭାବରେ ଆସିବନି, ଖାଲି ମସଲାର ସ୍ମେଲ୍ ହିଁ ଆସିବ। ତ ମଟନ୍ର ସ୍ମେଲ୍ ଆସିବା ଦରକାର। ତ ଏଇଠି ଦେଖନ୍ତୁ, ଘୋଡ଼ଣୀ ମୁଁ ଉଠାଇ ସାରିଲା ପରେ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି, ତାର କଲର୍ ଆଉ ତ ବହୁତ ବଢ଼ିଆ ଭାବରେ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ଖନ୍ତା ମାରିକି ବି ମଧ୍ୟ ଦେଖାଇ ଦେଉଛି। ଏବେ ଗୋଟେ ଏମିତି ଗିନାକୁ ବାହାର କରିକି ଏହାର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଏଇ ମଟନ୍ ଝୋଳ ଆମର। ତ ଏଇଠି ଗୋଟେ ଗିନାକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଆମକୁ ଠିକ୍ ଏମିତି ହିଁ ଝୋଳ ପସନ୍ଦ। ଆଉ ଟିକେ ଥଣ୍ଡା ହେଇଗଲା ପରେ ଏହାର ଥିକନେସ୍ ଆଉ ଟିକେ ଆସିଯିବ। ତ ପୁରାପୁରି ଗରମ ଅଛି, ମୁଁ ଆପଣମାନଙ୍କୁ ଦେଖେଇଲା ବେଳେ ଟିକେ ଗରମ ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏହାର ଟେକ୍ସଚର୍। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ମଧ୍ୟ ଏହାକୁ ସେୟାର କରନ୍ତୁ। ତ ଆଜିର ରେସିପି ଏତିକି। ଆଉ କିଛି ନୂଆ ରେସିପି, ନୂଆ ଷ୍ଟାଇଲରେ, ନୂଆ ତରିକାରେ ରୋଷେଇ କରିବାର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ରହିଲି। Thank you.